ଫ୍ରେଣ୍ଡସ୍, ମୁଁ Gunu. Welcome to our channel Runu Gunu Lifestyle. So ସକାଳେ ଟିକେ ଟାଇମ୍ ମିଳିଲାନି, ଅଫିସ୍ ଯାଇଥିଲି, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି, ପୋଷ୍ଟ ବି କରିପାରିଲିନି। ତ ଏବେ ମୁଁ ଆସିଛି ଲଞ୍ଚ ବ୍ରେକ୍ରେ, ମୁଁ ଖାଇସାରିଲିଣି। ଏବେ ଆମର ଆକ୍ଚୁଆଲି କାଲି ଗୋଟେ ଜାଗାକୁ ପ୍ଲାନ୍ ଅଛି ଯିବାର, ସେଥିପାଇଁ ରୁନୁ ବି ବହୁତ ଖୁସି ଅଛନ୍ତି, ତାଙ୍କର ପ୍ୟାକିଂରେ ଲାଗି ପଡ଼ିଲେଣି। ଯେଉଁଠିକି ଯିବୁ ସେଇଟା ତ ଏବେ ଦେଖେଇବୁନି, ସେଇଟା ସସ୍ପେନ୍ସରେ ଅଛି, ସେଇଟା ଆପଣ କାଲି ଜାଣିବେ ଦେଖିକି। ତ ଏବେ ଦେଖନ୍ତୁ ରୁନୁ କେମିତି ଆମର ପ୍ୟାକିଂରେ ଲାଗି ପଡ଼ିଛନ୍ତି। ସୋ ଇଏ ଆମର ରୁନୁ ପ୍ୟାକିଂରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ। କାଲି ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ସେ କାଲି ଯିବାକୁ। ହଁ, ବହୁତ ଏକ୍ସାଇଟେଡ଼ ଅଛ ନା କାଲି ଯିବାକୁ? ତ ଦେଖିବା କାଲି ସେ କ'ଣ କରୁଛନ୍ତି ଯାଇକି ସେଠି, କ'ଣଟା ଆମର ସସ୍ପେନ୍ସ ଆପଣଙ୍କ ପାଇଁ। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ଅସ୍। ତ ଦେଖନ୍ତୁ ଆଗକୁ ଆମେ କେଉଁଠିକି ଯାଉଛୁ, କେଉଁଠି କ'ଣ କରୁଛୁ। ସୋ ଆପଣଙ୍କୁ ପୁରା ଅପଡ଼େଟ୍ କରେଇବୁ ଏଇ ବ୍ଲଗ୍ ମାଧ୍ୟମରେ। ସୋ ଷ୍ଟେ ଟ୍ୟୁନ୍ଡ।
ଏବେ ଆମ ପତିଙ୍କ ଫରମାଇଶରେ ବେସନ ତରକାରୀଟି ଆମର ହେଇଗଲା। ତାପରେ ରୁଟି ପାଇଁ ଅଟା ଦଳି ଦେଇଛି, ଗୁଳା ବି କରିଦେଇଛି। ଏବେ ରୁଟି କରିବା।
ଆମ ରୁନୁଙ୍କର ଚାଲିଛି ଏବେ ରୁଟି ବେଲା। ଯେତେ ବେଲୁଛନ୍ତି କିନ୍ତୁ ଗୋଲ ହଉନି ତାଙ୍କର କେବେ ଆଜି ପର୍ଯ୍ୟନ୍ତ, କି କେବେ ହେଇ ବି ପାରିବନି ଫ୍ୟୁଚରରେ।
ହେଇଗଲା, ଗୋଲ ହେଇଛି।
ହୁଁ, ଇଏ କାହା ଭଳିଆ? ଇଏ ତ ପୃଥିବୀ ଭଳିଆ ଗୋଲ ଲାଗୁଛି ମୋତେ। ଆମ ଡିନର ଏବେ ରେଡ଼ି ହେଇସାରିଲାଣି। ସୋ ମୁଁ ଖାଉଛି ନନ୍ଭେଜ୍ ଆଉ ରୁନୁ ଖାଉଛନ୍ତି ଭେଜ୍, କାରଣ ରୁନୁ ଶନିବାର ଅଣ୍ଡା ଖାଆନ୍ତିନି। ବଟ୍ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ଆଜି ଅଣ୍ଡା ଆମଲେଟ୍ଟେ ମିଳିଛି, ନହେଲେ ଶନିବାର ତ ସିଏ ଛାଡ଼, ମୋତେ ଖାଇବାକୁ ହିଁ ଦିଅନ୍ତିନି ଅଣ୍ଡା। ବଟ୍ ଆଜି ବହୁତ ରିକ୍ୱେଷ୍ଟ କଲା ପରେ ଆଜି ଗୋଟେ ଅଣ୍ଡାର ମୋତେ ଆମଲେଟ୍ ମିଳିଛି। ସୋ ଚାଲନ୍ତୁ ଖାଇବା ଆଜି। ଆମ ଡିନର ଏବେ ସରିଯାଇଛି। ଏବେ ରୁନୁ ତାଙ୍କର ବାସନ ମଜାରେ ବ୍ୟସ୍ତ ଅଛନ୍ତି, ଯାହା ଆମେ ଖାଇସାରିଲୁ ତାପରେ ସେ ବାସନ ମାଜୁଛନ୍ତି ଏବେ। ତ ଚାଲନ୍ତୁ ଦେଖିବା ରୁନୁ ଏବେ କ'ଣ କରୁଛନ୍ତି, କେମିତି ବାସନ ମାଜୁଛନ୍ତି ଟିକେ ଦେଖିଦେବା। କାହିଁକି ତମେ ବାସନ ମଜା ଲୋକ, ଦେଖନ୍ତୁ କେମିତି କ'ଣ ବାସନ ମାଜୁଛ, କ'ଣ କରୁଛ। ଆମ ରୁନୁ ତ ଏବେ ବାସନ ମଜାରେ ବ୍ୟସ୍ତ। ସୋ ଆମେ ବି ଆପଣଙ୍କଠୁ ବିଦାୟ ନେବାର ଟାଇମ୍ ଆସିଗଲା, କାରଣ ରାତି ହେଲାଣି, କାମ ସାରିକି ଶୋଇବା। ସୋ ଆପଣଙ୍କ ସହିତ ମିଟ୍ ହେବ କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେଇଟା ତ ଆପଣଙ୍କ ପାଇଁ ସସ୍ପେନ୍ସ ଅଛି। କାଲି ଦେଖିବା ଆମେ କେଉଁଠି ଯାଇ ପହଞ୍ଚୁଛୁ, କ'ଣ କରୁଛୁ, କ'ଣ ନାହିଁ। ତ ଆପଣଙ୍କ ସହିତ କାଲି ହିଁ ଦେଖା ହେବ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ। So till then, good night, bye bye.